ଆଗରେ ଖାଲି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି, ବିନ୍ଦାସ ଅଛନ୍ତି, ନିଜ ନିଜ ଲାଇଫ୍ରେ ଆଗେଇ ଆଗେଇ ଚାଲିଛନ୍ତି, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆସିକି ପହଞ୍ଚି ଯାଇଛି ଆମ ମେକଅପ୍ ରୁମ୍ରେ, ମାନେ ଆଶା ସୁଟିଂ ସେଟ୍ରେ। ରେଡ଼ି ତ ହେବି, କିନ୍ତୁ ରେଡ଼ି ହେବା ପୂର୍ବରୁ ମୁଁ ଆସିଲା ବେଳେ ଗୋଟେ ଜିନିଷ ଦେଖିଲି। ଆମର ଏଠି ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଛୋଟିଆ ପ୍ରିପାରେସନ୍ଟେ ଚାଲିଛି। ତ ମୁଁ ଭାବିଲି ଆଜିର ସ୍ପେଶାଲ ଦିନକୁ ଆପଣମାନଙ୍କ ସାଙ୍ଗରେ ସେୟାର କେମିତି କରିବିନି, କେମିତି ମିସ୍ କରିଦେବି ଏଇ କାମଟାକୁ, ଏସବୁକୁ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ। ସୋ ସେଥିପାଇଁ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେବା। ଆମେମାନେ ଆଶା ସେଟ୍ରେ ଆଶା ଫ୍ୟାମିଲି କେମିତି ଆଜି ଫ୍ଲାଗ୍ ହୋଷ୍ଟିଂ କରୁଛନ୍ତି, କେମିତି ଆଜିର ଏଇ ସୁନ୍ଦର ଦିନକୁ ସେଲିବ୍ରେଟ୍ କରୁଛନ୍ତି ନିଜ ନିଜ ୱେରେ। ଆପଣମାନେ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଉଛି। ସେପଟେ ଫ୍ଲାଗ୍ ହୋଷ୍ଟିଂ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଏତେ ସୁନ୍ଦର ଗୋଟେ ଦିନ ଆମ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ଗର୍ବ। 76th independence day ଆମେମାନେ ସମସ୍ତେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ବେଶୀ ଖୁସି ଲାଗୁଛି ଯେ ଆପଣମାନଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରିବୁ। ଛୋଟିଆ ସେଲିବ୍ରେସନଟେ ହଉ ପଛେ। ଯିବା ଯିବା, ହଁ ଯିବା, ହଁ ଯିବା। ଆକାଶ ଆମକୁ ଡାକିଲେଣି। ଫ୍ଲାଗ୍ ହୋଷ୍ଟିଂ ପାଇଁ ରେଡ଼ି ହେଇଗଲାଣି ସବୁକିଛି, ସେ ବ୍ୟସ୍ତ ହେଇ ପଡ଼ିଲେଣି। ଏପଟେ ସିନ୍ ବି ହେବାର ଅଛି, ତ ଫଟାଫଟ ଫଟାଫଟ ମୋ ହେୟାର ଷ୍ଟାଇଲ୍ଟା ସାରି ଦେଇକି ଫ୍ଲାଗ୍ ହୋଷ୍ଟିଂ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୁହନ୍ତୁ ଆଉ ମୋ ସାଙ୍ଗରେ ଜୋରସେ କୁହନ୍ତୁ, ଭାରତ ମାତା କି ଜୟ।
ବନ୍ଦେ।
ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛନ୍ତି।
जवाहरलाल नेहरू के, गोपबंधु दास के, झांसी रानी के।
ଏଇଠି ପତାକା ଉତ୍ତୋଳନ ହଉଛି ଆମର। ଆଖି ଯେତେବେଳେ ନିଦ ଭାଙ୍ଗିଲା, ଆମେ ପତାକା ଉତ୍ତୋଳନ କରିବା ନା। ସମସ୍ତେ ପତାକା ଉତ୍ତୋଳନ କରିବା, ଆମେ କରୁଛେ। ଆଉ ଆମ ଇଚ୍ଛା ତ ଆଉ ନାଇଁ ଏଇ।
ଉପରକୁ ଦିଅ, ଉପରକୁ ଉପରକୁ ଟାଣୁନା ଆଗେ।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की वंदे। ବହୁତ ବଢିଆ ଲାଗୁଛି। ଆକ୍ଚୁଆଲି ସ୍ୱାଧୀନତା ସଂଗ୍ରାମୀ ମାନେ ସବୁ ଏଇଠି ଅଛନ୍ତି।
ମାନେ ଆମ ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ। ତ ମୁଁ ଚାହୁଁଛି ସମସ୍ତେ ସମସ୍ତଙ୍କର ହେଲ୍ପ କରନ୍ତୁ, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ଆଉ ସମସ୍ତେ ଏକଜୁଟ ହେଇ ରୁହନ୍ତୁ। ଆଜି ଯଦି ଆମେ ସମସ୍ତେ ଏକଜୁଟ ହେଇ ରହିଥାନ୍ତେ, ତାହେଲେ ଇଂରେଜମାନେ ଆମ ଦେଶରେ ଏତେ ଦିନ ଧରି ଶାସନ କରିପାରିନଥାନ୍ତେ। ଆଜି ଯଦି ଇଂରେଜମାନେ ଶାସନ କରୁଥାନ୍ତି, କେବଳ ଆମମାନଙ୍କ ପାଇଁ ଆଜି ଇଂରେଜ ଆମ ଦେଶରେ ଶାସନ କଲେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହେଇ ରୁହନ୍ତୁ, କାହିଁକିନା ଏକତା ହିଁ ବଳ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। କହିଲି ଯୋଉ ଛୋଟିଆ କଥା।
ଏପଟେ ବ୍ଲଗିଂ ଚାଲିଛି। Happy independence day. ଭାଇ, କିଛି କୁହନ୍ତୁ।
75 ବର୍ଷ ହେଲା ଆମେ ସ୍ୱାଧୀନତା ସ୍ୱାଦ ଚାଖୁଛନ୍ତି, କିନ୍ତୁ ସ୍ୱାଧୀନତା ଅର୍ଥ ଆମେ କ'ଣ ବୁଝୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ବାସ୍ ବାସ୍।
ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଆମେ ସ୍ୱାଧୀନ ବୋଲି ଆମେ ଯାହା ଇଚ୍ଛା ତା କରିବାନି। ସ୍ୱାଭିମାନକୁ, ଆତ୍ମସମ୍ମାନକୁ ଜଗିକିରି ଆମ ଜାତିକୁ ପ୍ରେମ କରିବା, ଆମ ଭାଷାକୁ ଭଲ ପାଇବା ଏବଂ ତାକୁ କେମିତି ଆଗକୁ ନେବା, ଏଇଟା ଆମ ଉଦ୍ଦେଶ୍ୟ ରହିବା ଦରକାର। ଏବଂ ସମସ୍ତ ମନକୁ ବୁଝିକିରି, ସମସ୍ତ ମନକୁ ଜିତିକିରି ଆଗକୁ ଯିବା। ଜୟ ହିନ୍ଦ।
ଜୟ ଭାରତ।
ଜୟ ଭାରତ।
ଏ ସବୁ କଥା ଭିତରେ ସେଉ ବୁନ୍ଦିଆ ନହେଲେ ଆମକୁ ଲାଗିବ ହିଁ ନାହିଁ ଆଜି ଅଗଷ୍ଟ 15।
କମ୍ପ୍ଲିଟ୍ ହୁଏ ନାହିଁ।
ଅରେଞ୍ଜ ଫ୍ରୁଟି ଯୋଉ ଚକୋଲେଟ୍ ଆମକୁ ଦିଅନ୍ତି ସେଇ ଚକୋଲେଟ୍ ଦରକାର।
ହଁ, ସେଇଆ।
ଆକାଶ ଲାଗି ଯାଇଛନ୍ତି ପୁରା ସେଉ ବୁନ୍ଦିଆ ବାଣ୍ଟିବାରେ, ଆଉ ସେଇଟା ନହେଲେ ତ ଜମା ଚଳିବ ନାହିଁ। ଆଉ ସେଉ ବୁନ୍ଦିଆ ଖିଆ ଚାଲିଛି।
ସେଉ ବୁନ୍ଦିଆ ଖାଉଛି, ସେଥିପାଇଁ ପାଟି ମୋର ବାରମ୍ବାର ଲାଗିଯାଉଛି, କାହିଁକିନା ବହୁତ ମିଠା ଅଛି। ଆକାଶ ଭାଇ ବହୁତ ମିଠା ସେଉ ବୁନ୍ଦିଆଟା ଆଣିଛନ୍ତି। ତ ମୁଁ ଭାବିନଥିଲି ଆଜି ମୁଁ ଏଇଠି ଆସିକି ଏତେ ଏନ୍ଜୟ କରିବି, ସେଲିବ୍ରେଟ୍ କରିବି। ଯାହା ହଉ, ଛୋଟ ଦିନର କଥା ମନେ ପଡ଼ିଲା। ସ୍କୁଲ ଟାଇମ୍ରେ କେମିତି ଆମେ ସକାଳୁ ପୁରା ଉଠିକି, ନିଦ ହେବନି ତା ପୂର୍ବ ଦିନ ରାତିରୁ, ସେଉ ବୁନ୍ଦିଆ ଖିଆ ହେବ, ଚକୋଲେଟ୍ ଖିଆ ହେବ। ତ ସେଇ ସ୍ମୃତି ମନେ ପଡ଼ିଗଲା। ଆଉ ମୁଁ ଚାହିଁବି ସମସ୍ତେ ସ୍ୱାଧୀନ ରୁହନ୍ତୁ। ମୁଁ ବି ବହୁତ ସ୍ୱାଧୀନ ଭାବରେ ନିଜେ ବଞ୍ଚେ। ଆପଣ ସମସ୍ତଙ୍କୁ Happy Independence Day.
Happy Independence Day. ତ ଦେଖିଲେ ଆମେମାନେ ଏଇ ଛୋଟିଆ ସେଲିବ୍ରେସନଟା କେତେ ସୁନ୍ଦର ଭାବରେ କରିଲୁ। ବାସ୍ ଏଇଆ ହିଁ କହିବି, ଆପଣମାନଙ୍କୁ ସ୍ୱତନ୍ତ୍ରତା ଦିବସର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆମକୁ ସ୍ୱାଧୀନ ରହିବା ପାଇଁ ପ୍ରଥମ ଦାୟିତ୍ୱ ହେଲା ଆମେ ଆମମାନଙ୍କର ନିଜର। ଆମେମାନେ କେମିତି ନିଜକୁ ସ୍ୱାଧୀନ କରିପାରିବା, କେମିତି ଆଗେଇ ଚାଲିପାରିବା, ଅନ୍ୟ କାହାକୁ ଦୋଷ ଦେବା ପୂର୍ବରୁ ଆଗେ ନିଜେ ରେସ୍ପନ୍ସିବଲ୍ ହେବା ଦରକାର ଯେ ଆମକୁ ଆଗକୁ କ'ଣ କରିବାର ଅଛି, କ'ଣ କରିଲେ ଆମେ ଆଗକୁ ଯାଇପାରିବା, ଆମ ଗାଁ ଆଗକୁ ଯାଇପାରିବ, ଆମ ସହର ଆଗକୁ ଯାଇପାରିବ, ଆମ ଦେଶ, ଆମ ରାଜ୍ୟ ଆଗକୁ ଯାଇପାରିବ। ସେ ରେସ୍ପନ୍ସିବିଲିଟି କେବଳ ଆଉ କେବଳ ଆମର। ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ, ଅନ୍ୟମାନଙ୍କୁ ଗୋଟେ ଆଙ୍ଗୁଳି ଦେଖିବା ପୂର୍ବରୁ ଆମେ ଭାବି ନେବା ଦରକାର ଯେ ଚାରିଟା ଆଙ୍ଗୁଳି ଆମକୁ ନିଜକୁ ଦେଖାଉଛି। ତ ଯାହା ବି ଆଉ ବେଶୀ କିଛି କହିବି ନାହିଁ। ବାସ୍ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ନିଶ୍ଚୟ ବହୁତ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। Thank you so much. ଆପଣମାନେ ସବୁବେଳେ ସବୁ କ୍ଷେତ୍ରରେ ମୋତେ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି, ଏଇ ବ୍ଲଗ୍କୁ ମଧ୍ୟ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ସପୋର୍ଟ କରନ୍ତୁ। ବନ୍ଦେ ମାତରମ୍।